ସକାଳୁ ସକାଳୁ ମୋ ଗେହ୍ଲୁ ସୁନା ମୁନା ପାରାମାନଙ୍କର ମୁଖ ଦର୍ଶନ ହେଇଗଲା। ଏତେ ସାରା ପାରା ଆଜି ଖାଉଛନ୍ତି, ଡେଲି ହିଁ ଖାଆନ୍ତି। ଆଜି ମୁଁ ପୁରା ସକାଳୁ ଉଠିଗଲି ଆଉ ମୁଁ ଖାଇବା ପାଇଁ ଦେଇଦେଲି। ଏହି ମେଘୁଆ ମେଘୁଆ ପାଗରେ, ବର୍ଷା ବର୍ଷା ପାଗରେ, ଥଣ୍ଡା ଥଣ୍ଡା ମୌସମରେ ମୁଁ ପୁରା ଗାଧେଇ ନେଲି। ସକାଳୁ ମୁଣ୍ଡ ଫୁଣ୍ଡ ଧୋଇକି, ପୁଣି ଚୁଟି ଶୁଖିକି ପୁରା ଗାଧେଇ ନେଲି। ରେଡ଼ି ସେଡ଼ି ଟିକେ ହେଇଗଲି। ଆଜି ଗୋଟେ ବଢ଼ିଆ ଜାଗା ଯିବାର ଅଛି, ଯେଉଁଟାକି ମୁଁ ଛୋଟରୁ ଆଜି ଯାକେ କେବେ ବି ଦେଖିନି, ପାଖ ଛୁଆ ହେଇକି ମଧ୍ୟ ଦେଖିନି। ଆଜି ହେଉଛି ସ୍ୱାଧୀନତା ଦିବସ, ଅଗଷ୍ଟ 15। କୁନି ମୁନି ଛୋଟ ପିଲାମାନଙ୍କୁ ଦେଖି ଦେଖି ରାସ୍ତାଟା ସାରା ହିଁ ଗଲୁ ଆଉ ବହୁତ ହି ବଢ଼ିଆ ଲାଗିଲା। ଭିୟୁଟା ବହୁତ ହି ମସ୍ତ ଥିଲା, କାହିଁକିନା ଆଜି ଟିକେ ମେଘୁଆ ପାଗ କରିଥିଲା, ବର୍ଷା ବି ଦେଉଥିଲା। ସେଥିପାଇଁ ବହୁତ ହି ଏନ୍ଜୟ କରି କରି ଆମେ ରାସ୍ତାଟା ସାରା ଗଲୁ। ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଚିକି, ଯିଏକି ବହୁତ ଗୋଟେ ଛୋଟ ୟୁଟ୍ୟୁବର ଆଉ ଅଳସୁଆ ୟୁଟ୍ୟୁବର ହେଇଗଲେଣି। ଦେଉଝରରେ ଯେତେବେଳେ ଆମେ ପହଞ୍ଚିଗଲୁ, ଛୋଟ ଛୋଟ ଛୁଆମାନେ ଯେଉଁ ହାତରେ ଧରିକି ଆସୁଥିଲେ ସେଉ, ବୁନ୍ଦିଆ, ଯାହା ବି ସେମାନେ ଧରିଥାନ୍ତୁ, ମିଠା ପିଠା, ସେମାନଙ୍କୁ ଦେଖିକି ତ ମୁଁ ମୋର ଛୋଟବେଳ କଥା ମନେ ପଡ଼ିଗଲା। ତାପରେ ଏଇଠି ଗୋଟେ ଷ୍ଟେସନ୍, ଷ୍ଟେସନ୍ ତ ନୁହଁ, ଟ୍ରେନ୍ ଲାଇନ୍ଟା ଥିଲା। କିନ୍ତୁ ଏଠି ଏତେ ମାନେ 15 ମିନିଟ୍ ପାଖାପାଖି ଆମେ ୱେଟ୍ କଲୁ। ଟ୍ରେନ୍ଟା କେଜାଣି କ'ଣ କରୁଥିଲା, ଲାଇନ୍ ଜାମ୍ ଥିଲା, ସେଥିପାଇଁ ବୋଧେ ଲେଟ୍ ହେଉଥିଲା। ଏତେ ଲେଟ୍ ପରେ ଯାଇକି ଫାଇନାଲି ଆମେ ଗଲୁ। ଏଇଟା ହେଉଛି ସେଇ ଜାଗା ମୂର୍ଗା ମହାଦେବ, ଯେଉଁଠିକି ପ୍ରଭୁ ନିଜେ ସାକ୍ଷାତ ଏଠି ବାହାରିଛନ୍ତି। କେବେ ବି ମୁଁ ଦେଖିନଥିଲି। ତାପରେ ବହୁତ ବର୍ଷ ପରେ ବାପା ମା ବି ଆଜି ଗଲେ, ମାଉସୀ, ମାଉସୀ ପୁଅ ସମସ୍ତେ ଗଲୁ ଆଜି। ତାପରେ ଯାଇସାରିକି ଏଠି ପହଞ୍ଚି ସାରିକି ଆମେ ଦର୍ଶନ କଲୁ। ଆଉ ଏଠି ମାଙ୍କଡ଼ ମାନେ ଏତେ ବଦମାସ ଥିଲେ, ଏତେ ବଦମାସ ଥିଲେ, ମାନେ ହାତରୁ ମାନେ ଜିନିଷ ହିଁ ସେମାନେ ନେଇଯାଉଥିଲେ। ତ ତାପରେ ୱାଟରଫଲ୍ଟା ବି ବହୁତ ବଢ଼ିଆ ଥିଲା, କିନ୍ତୁ ୱାଟରଫଲ୍ ତଳକୁ ଆମେ ଯାଇନଥିଲୁ। ଏଠି ସମସ୍ତଙ୍କର ଦେଖନ୍ତୁ ନଡ଼ିଆ ମାନସିକ, ଯିଏ ଯାହା ମାନସିକ କରିବ ସବୁ ଟାଇପ୍ର ବି ଏଠି ଭଗବାନଙ୍କ ମାନେ ଭଗବାନ ଡାକ ଶୁଣନ୍ତି। ଆଉ ଏ ମାଙ୍କଡ଼ଟା ଏତେ ବଦମାସ ଯେ ମୋତେ ବହୁତ ହଇରାଣ କଲା। ଆଜି ଛୁଟି ଦିନଟା ଭାବିକି ଆସିଥିଲୁ, କିନ୍ତୁ ଭିଡ଼ ବି ପ୍ରବଳ ଥିଲେ। ମାନେ ଛୁଟି ଦିନ ଥିଲା, କିନ୍ତୁ ଭିଡ଼ ବହୁତ ହିଁ ଥିଲେ। ଏଇ ମାଙ୍କଡ଼ଟା ମୋତେ ଦେଖିନେଲା। ମା ମୋତେ ଖସା ଲଡ଼ୁଟା ଦେଉଥିଲେ, କିନ୍ତୁ ସିଏ ମୋ ପାଖରୁ ନ ନେଇକି ରହିବ? ସିଏ ମୋ ପାଖରୁ ଛୁଲି ନେଇକି ନେଇଗଲା। ତାପରେ ଆଉ ଗୋଟେ ଖସା ଲଡ଼ୁ ମା ଦେଲେ, ଏଇଟା ମୁଁ ଖାଇନେଲି। ଭୋକ ବି ବହୁତ ପ୍ରବଳ ଲାଗିଥିଲା। ଏଇ ବଳାଟା ମୁଁ ଟିକେ ଆଣିଥିଲି, ମୋତେ ଭଲ ଲାଗିଥିଲା ବୋଲି।